Music songs.
ବାବୁରେ, କେଉଁଠି ଭକ୍ତମାନଙ୍କର ସେ ବନ୍ଧୁ ହୋଇଥିଲେ?
ଆଜ୍ଞା।
କୋଉଠି?
କୋଉଠି କୋଉଠି?
କବି ଲକ୍ଷ୍ୟ କଲେ, ଜାତ ବେଦ ସାତ ଗୁଣ କରି ଜାତ।
ହଁ।
ଜାତ ବେଦ କହିଲେ କି ଅଗ୍ନି।
ଅଗ୍ନି।
ନବୂଖଦନିତ୍ସର ରାଜାଙ୍କର ସମୟ ଘଟଣା।
ହଁ।
ତିନି ଜଣ ଯିହୁଦୀ ଆଜ୍ଞା ବନ୍ଦୀ ଥିଲେ।
ବେଶ।
ଆପଣମାନେ ସେମାନଙ୍କ ନାଁ ଜାଣନ୍ତି।
ହଁ।
ରାଜା ଗୋଟେ କ'ଣ କଲେ ନା, ଗୋଟେ ସୁବର୍ଣ୍ଣ ପ୍ରତିମା ନିର୍ମାଣ କରିଦେଲେ।
ହଁ।
କହିଲେ, ଆକୁ ଯିଏ ପ୍ରଣାମ ନ କରିବ ସେ କ'ଣ କରିବ?
ଅଗ୍ନିରେ ପଡ଼ିବ।
ଅଗ୍ନିରେ ପଡ଼ିବ।
ହଁ।
ଆଜ୍ଞା, ଏମାନେ ସତ୍ୟ ପରମେଶ୍ୱରଙ୍କର ସେବକ।
ହଁ।
ଆଙ୍କୁ କୁହାଯାଇଛି କ'ଣ ନା, ତୁମେ ପ୍ରତିମା ପୂଜା କରିବନି।
ନା।
ତେବେ ଘଟଣା କ'ଣ ହେଲା?
କଣ?
ନା, ଏମାନେ ରାଜା ଆଜ୍ଞାଙ୍କୁ ଭୟ କଲେନି।
ହଁ।
ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଆମମାନେ ଏଇ ନୂତନ ନିୟମର ଯିହୁଦୀ।
ହଁ। ହଁ।
ଆମମାନେ ଏଇ ନୂତନ ନିୟମର ଯିହୁଦୀ।
ହଁ।
ଏମାନେ ରାଜା ଆଜ୍ଞାଙ୍କୁ ଭୟ ନ କରି, ନିଜର ଜୀବନକୁ ବା ପ୍ରାଣକୁ ଭୟ ନ କରି, ସେମାନେ ସେ ପ୍ରତିମାକୁ ପ୍ରଣାମ କଲେନି।
ହଁ। ହଁ। କଲେନି, କଲେନି।
ତାପରେ
ହେଲା କଣ?
ରାଜା କ୍ରୋଧରେ ଜର୍ଜରିତ ହେଇଗଲେ।
ହଁ।
କହିଲେ, ଏଇ ସେ ଅଗ୍ନିକୁଣ୍ଡକୁ ସାତ ଗୁଣ ବଢେଇ ଦିଅ।
ଆଜ୍ଞା,
ପେଟ୍ରୋଲ ପକାଇ ଦିଅ।
ବଢିଯିବ ନିଅ ନା।
ହଁ।
ଆଜ୍ଞା, ଅଗ୍ନିକୁଣ୍ଡକୁ କୁଣ୍ଡକୁ ସାତ ଗୁଣ ବଢେଇ ଦିଆଗଲା।
ହଁ।
ରାଜ୍ୟରେ ଯେଉଁ ବଳବନ୍ତ ବ୍ୟକ୍ତିମାନେ ଥିଲେ, ରାଜା ସେମାନଙ୍କୁ ଆଜ୍ଞା ଦେଲେ, ଏଇ ଏ ତିନି ଜଣଙ୍କୁ ଧରି ସେ ଅଗ୍ନି
ହଁ। ହଁ। ପକା ନେଇ ପକା, ଖାଲରେ ନେଇ ପକା। ସେ ସବୁ ଖତ ହୁଅନ୍ତୁ, ସବୁ ଖତ ହୁଅନ୍ତୁ।
ଆଜ୍ଞା, ଘଟଣା କ'ଣ ହେଇଛି?
କଣ ହେଲା?
ବାଇବେଲ କୁହେ, ଯୋଉ ବଳବନ୍ତ ବ୍ୟକ୍ତିମାନେ ନେଇ ଅଗ୍ନିକୁଣ୍ଡରେ ପକେଇଲେ, ଅଗ୍ନିର ଝାସ ଏପରି ପ୍ରଖର ଥିଲା, ଯାହାକି ବଳବନ୍ତ ବ୍ୟକ୍ତିମାନଙ୍କର ସବୁ ପଣ ପଡ଼ିଗଲା।
ହଁ। ବେଶ। ହଁ। ନିହତ ହେଇଗଲେ, ନିହତ ହେଇଗଲେ।
କିଛି ସମୟ ପରେ ରାଜା ଦେଖୁଛନ୍ତି, ଏ ତିନି ଜଣଙ୍କୁ ପକେଇଥିଲି, ଦେବଦୂତ ସଦୃଶ ଆଉ ଜଣେ ତାଙ୍କ ପାଖରେ ବୁଲୁଛନ୍ତି।
ହଁ। ହଁ।
ଆଜ୍ଞା, ସେ କିଏ?
କିଏ?
କିଏ ସିଏ? କିଏ କୁହନ୍ତୁ, କୁହନ୍ତୁ। ଦାନିଏଲ ନୁହେଁ। ହେଁ, ସେ ସ୍ଥାନରେ ଯୀଶୁ ଅଛନ୍ତି।
ହଁ।
ସେଇ ସ୍ଥାନରେ ଆଜ୍ଞା ଯୀଶୁ।
ହଁ।
ତେଣୁ ରାଜା ଅଗ୍ନିକୁଣ୍ଡକୁ ପାଖକୁ ଯାଇକି କହିଲେ, ହେ ଶଦ୍ରକ, ମୈଶକ, ଅବେଦନଗୋ, ତୁମେ ବାହାରି ଆସ।
ହଁ। ହଁ। ବାହାରି ଆସ, ବାହାରି ଆସ।
ଯଦି ସେ ବାହାରି ଆସିଛନ୍ତି।
କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, ହୃଦୟ ରତନ ହେ, ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ, ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, ହୃଦୟ ରତନ ହେ, ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ, ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ପଡ଼ିଥିଲି ପାପ ପଙ୍କେ, ଉଦ୍ଧାରିଲ ନିଜ ହସ୍ତେ। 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 କି ଦେଇ ସୁଝିବି ପ୍ରେମ, କି ଦେଇ ସୁଝିବି ପ୍ରେମ, କି ଦେଇ ସୁଝିବି ତାଙ୍କର ସେ ଧନ ହେ, ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ।
ଯିବା କ୍ରୁଶ ପାଶେ ଯାଇ, ଆସରେ ସରବେ ଭାଇ, ଯିବା କ୍ରୁଶ ପାଶେ ଯାଇ, ଆସରେ ସରବେ ଭାଇ, ଯିବା କ୍ରୁଶ ପାଶେ ଯାଇ, ଧୋଇବେ ପାପ ଭାର। ପାପ ଭାର ଧୋଇବେ ପାପ ଭାର, ଦେବେ ମୁକ୍ତି ଚରଣରେ। ପ୍ରେମକୁ ଝୁରି ଝୁରି ମରେ, ପ୍ରେମକୁ ଝୁରି ଝୁରି ମରେ। କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, ହୃଦୟ ରତନରେ, ପିତାଙ୍କ ପ୍ରେମକୁ ଝୁରି ଝୁରି ମରେ, ପିତାଙ୍କ ପ୍ରେମକୁ ଝୁରି ଝୁରି ମରେ।
କଣ କଲା ସେ?
ଫାଙ୍କୁଡ ଫାଙ୍କୁଡ ଫାଙ୍କୁଡ।
ଠାଙ୍ଗୁଡୁ।
ଆଜ୍ଞା କ'ଣ ହେଇଛି ନା, ସେ ତିନି ଜଣ ଯିହୁଦୀଙ୍କୁ ପ୍ରଭୁ କ'ଣ କଲେ? ସେ ଅଗ୍ନିକୁଣ୍ଡରୁ ରକ୍ଷା କଲେ।
ହଁ ହଁ, ହେଲା ହେଲା।
ରକ୍ଷା କଲେ, ରକ୍ଷା କଲେ।
କାହିଁକି ନା ସେମାନଙ୍କର ବିଶ୍ୱାସ।
କାହିଁକି କାହିଁକି?
ବିଶ୍ୱାସ।
ତେଣୁ ପବିତ୍ର ବାକ୍ୟ ବାଇବେଲ ପ୍ରମାଣ କରେ
ହଁ,
ହଁ,
ଯେ ବିଶ୍ୱାସ ବିନା ତାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ
ଅସମ୍ଭବ, ଅସମ୍ଭବ।
ଅସମ୍ଭବ।
ନା।
ହଁ,
ଚିନ୍ତାମଣି ମହାନ୍ତି ଗୋଟେ ପଦ ଲେଖିଲେ, ବିଶ୍ୱାସ ଅଟଇ ଧର୍ମ ମୂଳ ଭିତ୍ତି,
ଲେଖନ୍ତୁ, ଲେଖନ୍ତୁ।
ଧର୍ମ ମୂଳ ଭିତ୍ତି।
ପ୍ରୀତି ସଧର୍ମ ସାଧନ, ସ୍ୱାର୍ଥ ନାଶ ଅଟେ ପ୍ରକୃତ ବୈରାଗ୍ୟ,
ପ୍ରକୃତ ବୈରାଗ।
ଏ ଅଟେ ସାଧୁ ବଚନ। ଆଜ୍ଞା ଚିନ୍ତାମଣି ବାବୁ ଲେଖିଲେ ଆଜ୍ଞା, ବିଶ୍ୱାସ ହେଉଛି ଧର୍ମର ମୂଳ ଭିତ୍ତି।
ଆହା,
ହଁ
ଯେଉଁଠି ବିଶ୍ୱାସ ନାହିଁ ସେଠି ଆଜ୍ଞା ଧର୍ମ ନାହିଁ।
ହଁ
ସେଠି ତ କିଛି ନାହିଁ ଆଉ
ବିଶ୍ୱାସ ଦ୍ୱାରା ଅବ୍ରାହମଙ୍କୁ ପ୍ରଭୁ କ'ଣ କଲେ?
କଣ
ଆଦି ପିତା ବୋଲି ଆଜ୍ଞା ଉପାଧି ଦିଆଯାଇଛି।
ହଁ,
ତେଣୁକରି ଆଜି ଆମମାନଙ୍କର ବିଶ୍ୱାସ କେଉଁଠି?
କେଉଁଠି କେଉଁଠି
ଆମମାନେ ଖ୍ରୀଷ୍ଟିଆନ, ଆମମାନେ କହୁଛୁ ବିଶ୍ୱାସୀ, ତେବେ ଆମମାନଙ୍କର ବିଶ୍ୱାସଟା କେଉଁଠି?
ହଁ ହଁ ହଁ
କେଉଁଠି?
ଆକୁ ଯାହାକୁ ପଚାରିବେ, ପୃଥିବୀରେ ଆଜ୍ଞା ତିନି ଭାଗ ଲୋକ ଖ୍ରୀଷ୍ଟିଆନ, ଏବଂ ଯାହାଙ୍କୁ ପଚାରିବେ ସେମାନେ କହିବେ ମୁଁ ବିଶ୍ୱାସୀ,
ହଁ ହଁ, ବିଶ୍ୱାସ
ହଁ ହଁ,
ମୁଁ ବିଶ୍ୱାସୀ।
ବିଶ୍ୱାସ। ହଁ
କିନ୍ତୁ ଆଜ୍ଞା ଯୀଶୁ ଗୋଟା କଥା କହିଲେ କ'ଣ? ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ, ପଥ ଦୁର୍ଗମ, ସନ୍ଧାନ ପାଇବା ଲୋକେ ଅଳ୍ପ।
ହଁ, ବେଶ, ଅଳ୍ପ।
ଆଜ୍ଞା ତିନିଟା କଥା କହିଲେ କ'ଣ ନା, ହେ ସ୍ଥାନ ପଲ ଭୟ କରନି, ସେମାନଙ୍କୁ ସେଇ ରାଜ୍ୟ ଦେବା ପାଇଁ ପିତାଙ୍କର ବାଞ୍ଛା।
ହଁ ହଁ, ନା, ବାଞ୍ଛା ବାଞ୍ଛା।
ଆଉ ଗୋଟେ କ'ଣ କହିଲେ?
କଣ?
ଅନେକ ଆହୁତ ଅଳ୍ପ ମନୋନୀତ।
ମନୋନୀତ।
ମନୋନୀତ, ମନୋନୀତ।
ତେବେ ଆଜ୍ଞା ଆମର ବିଶ୍ୱାସଟା କୋଉଠି?
ହଁ ହଁ, କୋଉଠି?
ଆଜ୍ଞା ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି ଯୀଶୁଙ୍କ ପାଖରେ।
ହଁ
ତେବେ ମୁଁ ଏବଂ ଆପଣମାନେ ଆମର ବିଶ୍ୱାସ କୋଉଠି ଅଛି?
ହଁ
ଆମେ କେମିତି ଖାଇବା, କେମିତି ପିଇବା, ଟିଭି ଦେଖିବା, ଏଇ ବିଶ୍ୱାସ।
ହଁ
ଏଇ ବିଶ୍ୱାସ ନା।
ହଁ,
ଆପଣମାନଙ୍କ କାହା କାହା ଟେଲିଫୋନ୍ ଅଛି? ଟିକେ ହାତ ଟେକିବେ। ଟେଲିଫୋନ୍ ନେଇକି ଆସିଛନ୍ତି
ଟେଲିଫୋନ କରୁଥିଲା।
ଆପଣଙ୍କର ବୋଧେ ବର୍ତ୍ତମାନ ପୃଥିବୀରେ ପ୍ରାୟ ପ୍ରତ୍ୟେକ ଲୋକଙ୍କର ଟେଲିଫୋନ୍ ଅଛି ନା?
ହଁ ହଁ, ଆଜିକାଲି ଛୁଆ ଆଜ୍ଞା ଚଲେଇଲେଣି ଫୋନ। 2 ବର୍ଷ।
ଆଜ୍ଞା ପରମେଶ୍ୱରଙ୍କ ଟେଲିଫୋନ୍ ଆପଣଙ୍କ ପାଖରେ ଅଛି?
ତାର କୋଉଟା ଆସିବ ଏତେ ଲମ୍ବା ତାର।
ତାହା ନାହିଁ ଆଜ୍ଞା। ପରମେଶ୍ୱରଙ୍କର ଟେଲିଫୋନ୍ ନମ୍ବର ଆପଣଙ୍କ ପାଖରେ ଅଛି? ଅଛି? ନମ୍ବରଟା କହିଲେ। ଏ ହେଉଛି ପରମେଶ୍ୱରଙ୍କର ଟେଲିଫୋନ୍ ନମ୍ବର, ରଖିଥାନ୍ତୁ।
ହଁ
ଏ ହେଉଛି ପରମେଶ୍ୱରଙ୍କର ଟେଲିଫୋନ୍ ନମ୍ବର। କ'ଣ ଲେଖା ହେଇଛି? Praise the Lord. ଆଉ ଗୋଟେ ନମ୍ବର ଅଛି, ଆଉ ଦୁଇଟା ନମ୍ବର ଅଛି। ତେବେ ଛାଡ଼, ତା କଥା ସମୟ ନାହିଁ। ତେବେ ଘଟଣା କ'ଣ ହେଇଛି ନା, ଯେ ଆମେ ବିଶ୍ୱାସୀ,
କଣ ହେଲା?
ହଁ,
ତେବେ କି ପ୍ରକାର ବିଶ୍ୱାସ ଆମମାନଙ୍କର? ତମେ କ'ଣ ହେଇଛି ନା, ତାପରେ କ'ଣ ହେଇଛି ନା, ଭବତାରକଂ, ତୁମେ ଏ ଭବସାଗରରୁ
ତାପରେ କ'ଣ ହେଲା ଆଜ୍ଞା? ହଁ ହଁ
ଉଦ୍ଧାର କର।
ଉଦ୍ଧାର କରିଛ ନା।
ହଁ ହଁ, କାହାକୁ ଉଦ୍ଧାର କରିଛନ୍ତି?
କାହାକୁ ଉଦ୍ଧାର କରିଛନ୍ତି? ଦେଖିଲେ, ଆଜୀବନ ଦୁଃଖୀ ଅତି ନିରିମାଖି ନିଜ ଦୋଷେ ନିଜେ ମରୁଅଛି।
ଆଜୀବନ ଦୁଃଖୀ
ଅତି ନିରିମାଖି ନିଜ ଦୋଷେ ନିଜେ ମରିଅଛି।
ଜୀବନ ଯାକର ପାପ ପରିମଳ
ଜୀବନ ଯାକର ପାପ
ପରିମଳ
ଭରିଅଛି ହୃଦେ ଭରିଅଛି କୃପା ଅକୁପାର, କୃପା କରି ଦୁଃଖ
କୃପା କରି ଦୁଃଖ
କେହି ନାହିଁ ସାହା କେ କରିବ ଆହା।
କେହି ନାହିଁ ସାହା କେ କରିବ।
ତିନି ଲୋକେ ହେଲି ହତାଦର କୃପା
ଅକୁପାର, କୃପା କରି ଦୁଃଖ।
ଆଜ୍ଞା, ଆଉ ଅଳ୍ପ ସମୟ ପରେ ଜୀବନ ଦୀପଟି ଆଜ୍ଞା ଲିଭିଯିବ।
ହଁ, କୋଉଠି?
କୋଉଠି? ନା ସେଇ କାଲବରୀ କ୍ରୁଶ ଉପରେ ଯୀଶୁ ଝୁଲୁଛନ୍ତି ଏବଂ ଦୁଇ ଜଣ ଚୋର ମଧ୍ୟ ଝୁଲୁଛନ୍ତି।
ହଁ, ଝୁଲୁଛନ୍ତି।
ଆଜ୍ଞା, ଜଣେ ଚୋର ଜାଣିପାରିଲା ଯେ ଏ ହଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କର ଗୋଟେ ରାଜ୍ୟ ଅଛି, ଆଉ ଏ ସେଇ ରାଜ୍ୟକୁ ଏ ଯାଉଛନ୍ତି।
ହଁ, ହଁ, ରାଜ୍ୟ ଅଛି, କଣ କହିଲା ଚୋର?
ସେଇ ସମୟରେ ହାତ ଯୋଡ଼ିଦେଲା, ପ୍ରଭୁ,
ପ୍ରଭୁ କୁହ,
ମୁଁ ଜୀବନ ଯାକ ଅପରାଧ କରିଛି, ଜୀବନ ଯାକ ମୁଁ ପାପ କରିଛି, ଜୀବନ ଯାକ ପ୍ରଭୁ ମୁଁ ଆପଣଙ୍କୁ ଦୁଃଖ ଦେଇ ଆସିଛି।
ହଁ, ବେଶ, ହଁ, କୁହ,
ହେ ପ୍ରଭୁ, ଏ ଜଗତରେ ମୋର କେହି ସାହା କେହି ନାହିଁ।
ନା
ଗୋଟେ ପଦ ଆଜ୍ଞା ମନେ ପଡୁଛି।
ପଢୁ ପଢୁ।
ଆରେ ଏ ଜଗତେ କାହା ପୁଅ ବା କାହାର, ସମସ୍ତେ ମାୟା ଭିଆଣ।
ସମସ୍ତେ ମାୟା ଭିଆଣ,
ସାର୍ଥକ ଜନମ ଅଟେ ସିନା ତାର ପରହିତେ ଯାର ପ୍ରାଣ। ଆଜ୍ଞା, ଏ ଜଗତରେ କେହି କାହାର ନୁହନ୍ତି। କୋଉ ପୁଅ ନୁହେଁ, କୋଉ ସ୍ତ୍ରୀ ନୁହେଁ, କୋଉ ସ୍ୱାମୀ ନୁହେଁ, କୋଉ ପିତା ନୁହେଁ, କି ମା କେହି ମାତା ନୁହନ୍ତି।
ନା ନା,
ଯଦି ଆପଣ ପର ଉପକାର କରିଛନ୍ତି ତାହେଲେ ଆପଣ ହେଉଛନ୍ତି ଧନ୍ୟ।
ହଁ,
ତେଣୁ ଯୀଶୁ କହିଲେ,
ହଁ,
କଣ କହିଲେ?
ପର ଉପକାର ଏବଂ ଦାନ କରିବାକୁ ପାଶୋରନି, ଏହି ପ୍ରକାର ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ।
ନା, ହଁ, ହେଲା କଣ?
ଚୋର କଣ କହିଲା?
ଆଜ୍ଞା, ଘଟଣା କ'ଣ ହେଇଛି?
ହଁ, କଣ ହେଇଛି ଆଜ୍ଞା?
ଆପଣ ଆପଣଙ୍କର ଜୀବନକୁ ବାଛି ନିଅନ୍ତୁ ଯେ ଆମମାନଙ୍କ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନ କୋଉଠି ଅଛି।
ହଁ, କୋଉଠି ଅଛି?
ତେବେ ଆମେ କହୁଛୁ ବିଶ୍ୱାସୀ।
ହଁ,
ତେବେ କ'ଣ ହେଇଛି? କହିଲେ, ହେ ପ୍ରଭୁ, ଏ ଜଗତରେ ମୋର ସାହା ଭରସା କେହି ନାହାନ୍ତି।
କଣ? କେହି ନାହିଁ।
ତେଣୁ ତୁମେ ଯେତେବେଳେ ନିଜ ରାଜ୍ୟରେ ପ୍ରବେଶ କରିବ ସେତେବେଳେ ଏ ପାପୀକୁ ଟିକେ ସ୍ମରଣ କରିବ।
ହଁ,
ସ୍ମରଣ କରିବେ, ସ୍ମରଣ କରିବେ। ଏଇଠି ଆଜ୍ଞା ଟିକେ ମନେ ପଡୁଛି ଆଉ।
ହଁ, ପକେଇ ଦିଅ ମନ।
କିପରି ପାଇବି ତୁମ କରୁଣାରୁ ଅଳପ,
ଆଉଲେ
କିପରି ପାଇବି ତୁମ କରୁଣାରୁ ଅଳପ, କରୁଣା ସାଗର କହିଦିଅ ମୋତେ, କହିଦିଅ ସେଇ ପଥ।
ମହାପ୍ରଭୁ, କହିଦିଅ ସେହି ପଥ, କିପରି ପାଇବି ତୁମ କରୁଣାରୁ ଅଳପ।
କରୁଣା ଶାନ୍ତି ପାଇବାକୁ ମାତିଲି ସଂସାରେ, ଜୀବନ କାଟିଲେ ଲୋଭ ବିଳାସରେ।
ଶାନ୍ତି ପାଇବାକୁ ମାତିଲି ସଂସାରେ, ଜୀବନ କାଟିଲେ ଭୋଗ ବିଳାସରେ।
କିଛି ନ ପାଇଲି ବିତିଗଲା ଦିନ,
କିଛି ନ ପାଇଲେ ବିତିଗଲା ଦିନ।
ତୁରେ ତୁରେ ଅବିରତ,
ହେ ମହାପ୍ରଭୁ,
ତୁରେ ତୁରେ
ଅବିରତ।
କିପରି ପାଇବି ତୁମ
କରୁଣାରୁ ବାଳକ, କରୁଣା ସାଗର, କହିଦିଅ ମତେ,
କହିଦିଅ
ହେ ମହାପ୍ରଭୁ,
ନର ନାର ଘୋର ଏ ଜଗତ ସାର, ଶାନ୍ତି ନାହିଁ ଲେଶ ଶିଖିଲି ନା ଡର।
ଶାନ୍ତି ନାହିଁ
ତୁମରି ମନ୍ଦିର ଦୁଆରେ ଆସିଲେ,
ତୁମରି ମନ୍ଦିର ଦୁଆରେ ଆସିଲି,
ମଥା କରେ ଅବନତ,
ହେ ମହାପ୍ରଭୁ, ମଥା କରେ ଅବନତ। କିପରି ପାଇବି ତୁମ କରୁଣାରୁ ଅଳପ, କରୁଣା ସାଗର, କହିଦିଅ ମୋତେ, କହିଦିଅ ସେହି ପଥ। ହେ ମହାପ୍ରଭୁ, କହିଦିଅ ସେହି ପଥ।
ମୋର ସାନ ଭାଇ ମଙ୍ଗଳ ଭାଇଙ୍କ କଣ୍ଟା ମୁକୁଳିଆ ଗୀତରେ ମୁଗ୍ଧ ହେଇକିରି ଗ୍ରାମରେ ଗୋଟେ ଛୋଟ ପିଲା ଆସୁ ଆଉ ସେ ଭାଇଙ୍କୁ 20 ଟଙ୍କା ଉପହାର ଦେଇଛି। ଧନ୍ୟବାଦ ସହ ଗ୍ରହଣ କରିବେ।
ଆଜ୍ଞା ଟିକେ ରୁହନ୍ତୁ, ମୋର ଗୋଟେ ପ୍ରାଇଜ୍ ଅଛି।
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି? ହଉ, ତମେ ନେଇଯାଅ।
ପୁନର୍ବାର ମଙ୍ଗୁଳିଆ ଭାଇଙ୍କର ଗୀତରେ ମୁଗ୍ଧ ହେଇକିରି ଗାଁର ସବୁଠୁ ଭଲ ପିଲା ପିଟର ଭାଇ ଖୁସିରେ 20 ଟଙ୍କା ଦେଇଛନ୍ତି ଆଉ ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ କହିଛନ୍ତି।
ତବଲା ବାଲା, ତବଲା ବାଲା।
ହଁ, ଧନ୍ୟବାଦ।
ଆଜ୍ଞା ଆଉ ଅଛି କି?
ହୁଁ।
ଆଉ ଅଛି?
ପର୍ଯ୍ୟାୟକ୍ରମେ ଆସିବ।
ଶୁଭୁନି, ଏଠି କଣ ହବ?
ଆଜ୍ଞା ମୋର ପ୍ରାଇଜ୍ ଅଛି। ଆଜ୍ଞା ଉଠନ୍ତୁ। ହଁ, ଆଗରେ ପ୍ରାଇଜ୍ ନା ପଛେ ଚା।
ହଁ, ଆଇଟା ପାଇଲେ ମୁଁ ଛିଡ଼ା ହେଲି। ଦିଅନ୍ତୁ ଦିଅନ୍ତୁ।
ଆଜ୍ଞା ଆଙ୍କର ଯୋଉ ଗୀତରେ ମୁଁ ଅତି ଗଧ ହୋଇ
ଗଧ
ସେ କ'ଣ କହନ୍ତି?
ଗଧ।
ହଁ,
ଓହୋ, ତାଙ୍କ ପାଟି ଲାଗୁଛି।
ହଁ।
ହଁ, ହଉ।
ଖନା ଲୋକ।
ତମେ ଜନ୍ମରୁ ଖନା କହୁନ, ଆମେ କହିଦଉ।
ସେ କ'ଣ ସେ?
ମୁଗ୍ଧ ହୋଇ।
ହଁ, ହୋଇ ଏ ଭାଇଙ୍କୁ ଏଇ ଟାଉଲଟା ପ୍ରଦାନ କଲି, ସେ ଯୁଆଡ଼େ ପାଲା ଫାଲା ଯିବେ ଏ ପୋଖରୀ ପାଣି ଯିବାକୁ ସୁବିଧା ହେବ।
ହଁ ହଁ।
ଏଇଟାରେ କ'ଣ ପୋଖରୀ ପାଣି ଯିବ?
ଆଚ୍ଛା ରୁହ ଭାଇ, ମତେ ସିନା ତମେ ଖୁସିରେ ଏଇଟା ଦଉଛ।
ଆରେ ରୁହ,
ହଁ।
ତାଙ୍କୁ ଦେଲେ।
ଆଚ୍ଛା, ଏଇ ଯୋଉ ଟାୱଲଟା ଆଜ୍ଞା ମୁଁ ଦେଖୁଛି, ଏଥିରେ କେମିତି ମୁଁ ସବୁ କାମ, ପୋଖରୀ ପାଣି କେମିତି ମୁଁ କରିବି, ଏଇଟାରେ ମତେ ଟିକେ ବତେଇଦେଲ।
ହଁ, ଏଇଟା ମୁଁ ଯାଉଛି ନା ଆଉ।
ନା ନା, କେମିତି ଆଜ୍ଞା ଏଇଟା ସମ୍ଭବପର କଥା?
ମଲା, ସେ ଯାଉଛନ୍ତି କହିଲେ।
ଏଡ଼ିକିଟି ଟାୱଲରେ ମୁଁ ଆଜ୍ଞା କେମିତି ପୋଖରୀ ପାଣି କରିବି, କେମିତି ଗାଧେଇବି, କ'ଣ କରିବି, ଏଥିରେ ହେଇପାରିବ କି ଆଜ୍ଞା? ତାହେଲେ ମତେ ଟିକେ ବତେଇ ଦିଅ ଯେ ଏଇଟାରେ ମୁଁ କେମିତି ସବୁ ନିତ୍ୟକର୍ମ ସାରିବି।
ସେ ବତେଇ ଦେଲେ ତମେ କରିବ।
ବା ତମେ ଯେମିତି ଆଜିଠୁ ବତେଇ ଦେଲେ କାଲିଠୁ ମୁଁ କରିବି ଆଉ।
ଆଚ୍ଛା, ଯେତେବେଳେ ତମେ ଦିନେ ଯାଅ, ରାତିରେ ଯାଅ, ଖରାବେଳେ ଯାଅ, ଦ୍ୱିପହରେ ଯାଅ, ଯେତେବେଳେ ଯିବ, ଯେତେବେଳେ ଏକରୁ ଲୋକ ଆଉଥିବେ, ଏକରେ ଦେଖେଇ ଚାଲିବ।
ଆଚ୍ଛା। ହଁ ହଁ। ହଁ। ଆଚ୍ଛା, ଯଦି ବାଁ ପଟୁ ଲୋକ ଆସିବେ ତାହେଲେ ବାଁ ପଟେ ଦେଖେଇବି। ଆଚ୍ଛା।
ଯଦି ଡାହାଣ ପଟୁ ଆସିବେ, ଡାହାଣ ପଟେ ଦେଖେଇବ।
ହଁ। ଯଦି ଡାହାଣ ପଟୁ ଲୋକ ଆସିବେ ତାହେଲେ ଡାହାଣ ପଟକୁ ଦେଖେଇବି।
ଯଦି ପଛରୁ ଆସିବେ, ପଛରେ ଦେଖେଇ ଚାଲିବ।
ହଁ। ଯଦି ପଛରୁ ଆସିବେ ତାହେଲେ ପଛରେ ଏମିତି ଦେଖେଇ ଚାଲିବେ। ଯଦି ଆଗରୁ ଆସିଲେ?
ଯଦି ଆଗରୁ ଆସିବେ, ଆଗରେ ଦେଖେଇ ଚାଲିବ।
ଆଗ ଯେମିତି ଚାରିଆଡୁ ଆସିଲେ।
ମୁହଁରେ ପକେଇ ବସି ପଡ଼େ, କେହି ଚିହ୍ନି ପାରିବେନି।
ଠିକ ବୁଦ୍ଧି ଆଉ।
ଆଜି ଏ ଶୁଭ ବାସରେ ବିଭୁଙ୍କର ଯଶ ଗାଇବାରେ
ହାଲେଲୁୟା ରେ।
ଯେଉଁ ଭାଇଗଣ କଲେ ଦାନ, ଆଣୁଅଛି ବିଭୁଙ୍କ ଚରଣ।
ସର୍ବେ ବୋଲ ହେ।
ବିଭୁ କରନ୍ତୁ ଆଶିଷ ଦାନ, ତାଙ୍କ ଜୀବନଟି ହେଉ ଧନ୍ୟ,
ସୁନା ଥାଳିରେ।
ତାଙ୍କ ଜୀବନଟି ହେଉ ଧନ୍ୟ।
ହାଲେଲୁୟା ହେ।
ଏଇ ସାନ ସମୟରୁ ଜୀବନ ବଢୁଥାଉ ପୁରା ଦିନୁ ଦିନ। ପ୍ରଭୁ କରନ୍ତୁ ଆଶିଷ ଦାନ, ତାଙ୍କ ଭଣ୍ଡାରଟି ଥାଉ ପୂର୍ଣ୍ଣ। ବିଭୁଙ୍କ ରାଜ୍ୟ ପାଇଁ ମନ। ପ୍ରଭୁ ସେଇ ଶିଶୁଙ୍କୁ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରନ୍ତି, ଏମିତି ଦାନ ଦଉଥାନ୍ତି।
ହଁ।
କଣ ହେଇଛି?
କଣ ହେଇଗଲା?
ନା, କୋଉଠି ଛାଡ଼ିଦେଲି?
ଚୋର ଆଜ୍ଞା।
ହଁ ଆଜ୍ଞା, ଚୋରଟି କଣ କହିଲା?
ହଁ, ତମ ରାଜ୍ୟରେ ମତେ ସ୍ଥାନ ଦବ।
ତେଣୁ ଯୀଶୁ କହିଲେ, ଆଜି ତୁମେ ମୋ ସହିତ ପାରାଦୀସରେ ପହଞ୍ଚିବ।
ହଁ, ପହଞ୍ଚିବ।
ତେଣୁ କବି କହିଲେ, ହେ ପ୍ରଭୁ, ତୁମେ ଭବତାରକ ହୋଇଥିବାରୁ, ଏଇ ଭବସାଗରରୁ ତୁମେ ଉଦ୍ଧାର କରିଥିବାରୁ ଏ ଦିନ ତୁମକୁ ପ୍ରଣତି ଜଣାଉଛି।
କୁହ। ହଁ, ହଁ, କରୁଣା ସାଗର, କରୁଣା ସାଗର।
ହେଁ, ଆଉ ଅଷ୍ଟ୍ରେଲିଆ କରୁଣା ସାଗର, ଆଉ ସମୟ ନାହିଁ, ଆମେ ଆଗେଇ ଯିବା, ପଛରେ କହିବା।
ହଁ ଆଗେ
ବୋଲ ବୋଲ ଆନନ୍ଦ ସାଗରେ, ଆନନ୍ଦ ସାଗରେ, ହାଲେଲୁୟା ହାଲେଲୁୟା ହାଲେଲୁୟା। ବୋଲନ୍ତୁ ସକଳ ସଭାଜନେ, ସଙ୍କଟ ପଡ଼ିଲେ ବିପଦ ପଡ଼ି ରଖନ୍ତି ଶିଷ ମୋ ଯୀଶୁ ରାଜନ।
ଆଜ୍ଞା। ନାଇଁ, ଚାଲିବ ଚାଲିବ।
7 ବରଷେ ଦେଖା ହେଲା ରେ ମୋର ପ୍ରାଣ ବନ୍ଧୁଆ,
ମୋର ପ୍ରାଣ
ମୋର ପ୍ରାଣ।
ଆଜି ତ ଦେଖା
ଆ 7 ବରଷେ ଦେଖା ହେଲା ରେ ମୋର ପ୍ରାଣ ବନ୍ଧୁଆ।
ମୋର ପ୍ରାଣ ବନ୍ଧୁଆ।
ପିତା ପ୍ରେମ କଲେ ପୁତ୍ରଙ୍କୁ ପଠାଇଲେ,
ଆଉ ପିତା ପ୍ରେମ କଲେ ପୁତ୍ରକୁ ପଠାଇଲେ,
କାଲବରୀକୁ ଯାଇ ପାପ ତ ଦେଲେ ଧୋଇ,
କାଲବରୀକୁ ଯାଇ ପାପ ଦେଲେ ଧୋଇ।
ଜୀବନ କରିଲେ ନୂଆରେ ମୋର ପ୍ରାଣ।
ବନ୍ଧୁଆ ମୋର ପ୍ରାଣ ବନ୍ଧୁଆ,
7 ବରଷେ ଦେଖା ହେଲା ରେ
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ।
ଜୟ ଜୟ ଈଶ ସୁତ ତ୍ରିପୁର ରାଜନ,
ମୋର ପ୍ରାଣ ବନ୍ଧୁଆ,
ଅଘ ବିନାଶନ ସ୍ୱାମୀ ପତିତ ପାବନ,
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ।
ଅଜ୍ଞାନ ଅନ୍ଧାର ନାଶି ଅନ୍ଧର ନୟନ,
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
କୃପାରେ ଅସୀମ ଯେଣୁ ନାମ କୃପା ସିନ୍ଧୁ,
ମୋର ପ୍ରାଣ ବନ୍ଧୁଆ,
ଦୀନ ଜନ ଶରଣ ହେ ନାମ ଦୀନ ବନ୍ଧୁ,
ମୋର ପ୍ରାଣ ବନ୍ଧୁଆ,
କୋଳେ ଧରି ଥାଅ ବୋଲି ନାମ ଶିଶୁ ସଖା,
ମୋର ପ୍ରାଣ ବନ୍ଧୁଆ,
ଅଦୃଷ୍ଟ ବୋଲନ୍ତି ବୃଦ୍ଧେ ନ ଦେବାରୁ ଦେଖା।
ମୋର ପ୍ରାଣ
ପ୍ରେମେ ବିଶ୍ୱଜିତ ଯେଣୁ ତ୍ରିପୁର ବିଜୟୀ।
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ
ମୃତ୍ୟୁକୁ ଜିଣିଛ ବୋଲି ନାମ ମୃତ୍ୟୁଞ୍ଜୟୀ। କି ନାମ ଧରି ଡାକିବି ଦିନ ତିଅରଇ।
ପ୍ରାଣ
ନାମ ବହୁଳରେ ଆଶା ବଲି ମଉଳଇ।
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ଏତିକି ମିନତିଆ ହେ ଛକି କାଠ ଧାରୀ।
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ତବ ବାକ୍ୟ ଦିଅ ଆଜି ଦିନ କଣ୍ଠେ ଭରି।
ମୋର ପ୍ରାଣ ବନ୍ଧୁଆ,
ତବ ନାମ ନେଇ ଏବେ ଆସିଛି ବାହାରି।
ମୋର ପ୍ରାଣ,
ତୁମେ ଅଟ ମୋର ଜୀବନର ତ୍ରାଣକାରୀ।
ପ୍ରାଣ,
ଏହି ଭବ ସାଗରରୁ କରିଅଛ ପାରି।
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ପାରି କରିବାକୁ ପୁଣି ଗଲ କାଲବରୀ।
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
କାଲବରୀରୁ ଆସିଲ ପାତାଳ ପୁରୀ।
ପ୍ରାଣ ବନ୍ଧୁ,
ପାତାଳ ପୁରୀରେ ବନ୍ଦୀ ଆତ୍ମାକୁ ଉଦ୍ଧାରି।
ପ୍ରାଣ ବନ୍ଧୁଆ,
3 ଦିନେ ପୁଣି ପ୍ରଭୁ ଆସିଲ ବାହାରି। 40 ଦିନ ରହିଲ ଏହି ମର୍ତ୍ତ୍ୟପୁରୀ।
ପ୍ରାଣ ବନ୍ଧୁ,
40 ଦିନ ପରେ ଗଲ ସ୍ୱର୍ଗପୁରୀ।
ମୋର ପ୍ରାଣ ବନ୍ଧୁଆ,
ସ୍ୱର୍ଗପୁରୀରେ ସ୍ଥାନ ପ୍ରସ୍ତୁତ କରି
ମୋର ପ୍ରାଣ ବନ୍ଧୁ,
ଆସିବ ପ୍ରଭୁ ଶୀଘ୍ରେ ବାଦଲେ ବାହାରି।
ମୋର ପ୍ରାଣ ବନ୍ଧୁଆ,
ଆସିବ ପ୍ରଭୁ ଏବେ ବାଦଲେ ବାହାରି।
ମୋର ପ୍ରାଣ ବନ୍ଧୁଆ,
ଅପେକ୍ଷା କରିଛନ୍ତି କେତେ ନର ନାରୀ।
ମୋର ପ୍ରାଣ ବନ୍ଧୁଆ,
ମଧ୍ୟ ଆକାଶରେ ଦେଖା ହେବ ଯେ ତୁମରି।
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ଶୁଣିବେ ପଣ୍ଡିତ ଜନ ଦେଇ କରି ମନ।
ପ୍ରାଣ ବନ୍ଧୁଆ, ମୋର ପ୍ରାଣ
ଏ ବିଜ୍ଞ ସଭାରେ ଯାହା ହେବ ଆଲୋଚନ। ସହଜେ ଅଜ୍ଞାନ ପୁଣି ଅଟେ ଅକିଞ୍ଚନ। କି କହିବି କି ଗାଇବି ନାହିଁ ମୋର ଜ୍ଞାନ।
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ସହଜେ ଜୀବନର ଚତୁର୍ଥ ସୋପାନ।
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ଚତୁର୍ଥ ସୋପାନରେ ମନ ଛନ ଛନ।
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
7 ବରଷ ପରେ ପୁଣି ଏ ନୟନ
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ଦେଖିଲା ପୁଣି ମୋର ପରା ପ୍ରିୟଜନ।
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ଦେଖିବା ପାଇଁ ପୁଣି ମୋର ଯୁବାଗଣ
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
କରିଛନ୍ତି ପୁଣି ପରା ଏହି ଆୟୋଜନ।
ମୋର ପ୍ରାଣ ବନ୍ଧୁଆ,
ଆଣୁଅଛି ତାହାଙ୍କୁ ବିଭୁଙ୍କ ଚରଣ।
ମୋର ପ୍ରାଣ ବନ୍ଧୁଆ,
ଯୌବନ ସମୟରେ ଆଶିଷ ଦାନ
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
କରନ୍ତୁ ପ୍ରଭୁ ପରା ପରା ଏହି କ୍ଷଣ।
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ମାଲ ମାଉସୀ ବୋଧେ କରେ ନିବେଦନ।
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ମୁହିଁ ଅଟେ ତୁମରି ଅଜ୍ଞାନ ସନ୍ତାନ।
ପ୍ରାଣ ବନ୍ଧୁଆ,
ଅଜ୍ଞାନ ସନ୍ତାନ ପାଇଁ କରନ୍ତୁ ପ୍ରାର୍ଥନା।
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ଜୀବନର ଲକ୍ଷ୍ୟ ପୁଣି ହେବ ଯେ ପୂରଣ।
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ମଧ୍ୟ ଆକାଶରେ ଦେଖିବି ଯୀଶୁଙ୍କ ଦିନ।
ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ଏହି ଆଶା କରିଅଛି ଦିନ କିଞ୍ଚନ।
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ଆଜି ଏ ବିଜ୍ଞ ସଭାରେ ଯାହା ଆଲୋଚନ
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
କରିବ ପୁଣି ପରା ଦିନ କିଞ୍ଚନ।
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ତାହା ଅଟେ ପରା ଏବେ ମହାପରିତ୍ରାଣ।
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ଏହା କହି ଦିନ ଏବେ କରୁଛି ଗମନ।
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ,
ଦୟା କରିଥାନ୍ତୁ ପୁଣି ମୋ ଯୀଶୁ ରାଜନ।
ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ।
7 ବରଷେ ଦେଖା ହେଲା ରେ।
ସଂସାରେ ମନ ସବୁ ହିଁ ସୁନ୍ଦର ଯା ଦେଖୁ ଖାଲି ସବୁ ନାର ଖାର, ଭାଙ୍ଗେ ସେହି ଗଢ଼େ ସେହି ଅଗତିର, ତାଙ୍କ ବିନା ଏ ସଂସାରେ ନାହିଁ ରେ ମୁଖ।
BP Music Songs. BP Music